ପାୱାର ଦେଖାଇଲେ ପୃଥ୍ୱୀ ଶ, ରଣଜୀରେ ମାରିଲେ ଦୁଇ ଶତକ। ଟିମ୍ ଇଣ୍ଡିଆକୁ କରିବେ କି କମ୍ବ୍ୟାକ୍? ମହାରାଷ୍ଟ୍ର ପାଇଁ ରଣଜୀ ଟ୍ରଫିରେ ଡେବ୍ୟୁ କରିଥିବା ପୃଥ୍ୱୀ ଶ ପ୍ରଥମ ଇନିଂସରେ କୌଣସି ସ୍କୋର କରିନଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ସେ 75 ରନ୍ କରିଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଗର୍ଜିଥିଲା, ମାତ୍ର 72 ବଲ୍ରେ ଶତକ ହାସଲ କରିଥିଲେ। ଏହା ସହିତ ସେ ରଣଜୀ ଟ୍ରଫିରେ ରେକର୍ଡ ସୃଷ୍ଟି କରିଛନ୍ତି। ପୃଥ୍ୱୀ ଶ ରଣଜୀ ଇତିହାସରେ ସବୁଠୁ କମ୍ ବଲ୍ରେ ଶତକ ହାସଲ କରିବାରେ ଷଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। କେବଳ ଏତିକିରେ ଥମିନଥିଲା ତାଙ୍କ ବ୍ୟାଟ୍। ଏହାପରେ ସେ ମାତ୍ର 141 ବଲ୍ରେ ଦୁଇ ଶତକ ହାସଲ କରିଥିଲେ। ଏହା ରଣଜୀ ଟ୍ରଫିର ଏଲିଟ୍ ଗ୍ରୁପ୍ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଦ୍ୱିଶତକ। ଏହା ସହିତ ପୃଥ୍ୱୀ ରାହୁଲ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯାହା ସେ 2023-24ରେ କରିଥିଲେ। ରାହୁଲ ରଣଜୀ ଟ୍ରଫିରେ 143 ବଲ୍ରେ ଦୁଇ ଶତକ ହାସଲ କରିଥିଲେ, କିନ୍ତୁ ପୃଥ୍ୱୀ ଏବେ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ପୃଥ୍ୱୀଙ୍କ ଆଗରେ ରବି ଶାସ୍ତ୍ରୀ ଅଛନ୍ତି, ଯିଏ 1984-85 ସିଜନରେ 123 ବଲ୍ରେ ଏହି ସଫଳତା ହାସଲ କରିଥିଲେ। ଶ ଚଳିତ ରଣଜୀ ଟ୍ରଫି ସିଜନ ପୂର୍ବରୁ ମୁମ୍ବାଇ ଛାଡ଼ି ମହାରାଷ୍ଟ୍ର ଯାଇଥିଲେ ଏବଂ ମହାରାଷ୍ଟ୍ର ପାଇଁ ତାଙ୍କର କେବଳ ଦ୍ୱିତୀୟ ମ୍ୟାଚ୍ ଥିଲା। ପୃଥ୍ୱୀ ବହୁଦିନ ହେବ ଟିମ୍ ଇଣ୍ଡିଆରୁ ଦୂରରେ ଅଛନ୍ତି। ଏମିତିକି ଆଇପିଏଲ୍ରେ ବି ତାଙ୍କୁ ଆଉ ସୁଯୋଗ ମିଳୁନି। ଆଉ ଘରୋଇ ମ୍ୟାଚ୍ରେ ସଂଘର୍ଷ କରି ସେ ପୁଣି କମ୍ବ୍ୟାକ୍ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ସେ ଶେଷ ଥର ପାଇଁ 2020ରେ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଆଉ 2021ରେ ସେ ଶେଷ ଦିନିକିଆ ଆଉ ଟି-20 ମ୍ୟାଚ୍ ଖେଳିଥିଲେ। ସେବେଠାରୁ ଆଉ ଦଳକୁ ଫେରି ନାହାନ୍ତି। 2017 ଅଣ୍ଡର-19 ଭାରତୀୟ ଦଳରେ ପୃଥ୍ୱୀ ଶ ଅଧିନାୟକ ଥିଲେ। ସେହି ବର୍ଷ ଭାରତକୁ ସେ ଚାମ୍ପିୟନ କରାଇଥିଲେ। ସେତେବେଳେ ତାଙ୍କୁ ଟିମ୍ ଇଣ୍ଡିଆର ଦ୍ୱିତୀୟ ସେହ୍ୱାଗ କୁହାଯାଉଥିଲା। ଓପନିଂରେ ବିସ୍ଫୋରକ ବ୍ୟାଟିଂ ଶୈଳୀ ତାଙ୍କୁ ବେଶ୍ ପରିଚୟ ଦେଇଥିଲା। ଭାରତୀୟ ଦଳରେ ଚୟନ ହୋଇଥିଲେ ମଧ୍ୟ ମାତ୍ର ଅଳ୍ପ ଦିନ ମଧ୍ୟରେ ସେ ହଜି ଯାଇଥିଲେ। ଆଇପିଏଲ୍ରେ ଖେଳି ଭଲ ପ୍ରଦର୍ଶନ କରିଥିଲେ, ହେଲେ ଖରାପ ଫର୍ମ ତାଙ୍କୁ କ୍ରିକେଟରୁ ଦୂରେଇ ଦେଇଥିଲା। ପୃଥ୍ୱୀ ଶ ତାଙ୍କ ପ୍ରତ୍ୟାବର୍ତ୍ତନ ପରେ ଯେପରି ଖେଳୁଛନ୍ତି ତାହା ସ୍ପଷ୍ଟ କରୁଛି ଯେ ତାଙ୍କର ପ୍ରାଥମିକ ଲକ୍ଷ୍ୟ ହେଉଛି 2026 ଆଇପିଏଲ୍ରେ ପ୍ରତ୍ୟାବର୍ତ୍ତନ କରିବା। ଫଳସ୍ୱରୂପ ସେ ସମ୍ପ୍ରତି ତାଙ୍କ ଫିଟନେସ୍ ଉପରେ ଅଧିକ ଫୋକସ୍ କରୁଛନ୍ତି। ଯଦି ଶ ଏହି ରଣଜୀ ଟ୍ରଫି ସିଜନରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଟିମ୍ ଇଣ୍ଡିଆକୁ ସେ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିପାରନ୍ତି। ଘରୋଇ କ୍ରିକେଟରେ ଏହି ଦୃଢ଼ ପ୍ରଦର୍ଶନ ତାଙ୍କର ମନୋବଳକୁ ବୃଦ୍ଧି କରିବ। Bureau report, Kanak digital.